ସାରା ବ୍ରହ୍ମାଣ୍ଡ ରହସ୍ୟରେ ଭରି ରହିଛି। ଏହି ରହସ୍ୟକୁ ଜାଣିବା ପାଇଁ ବୈଜ୍ଞାନିକମାନେ ଜାରି ରଖିଛନ୍ତି ରିସର୍ଚ୍ଚ। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ଏକ ନୂତନ ଗ୍ରହକୁ ଖୋଜି ବାହାର କରିଛି। ଏହି ଗ୍ରହ ଆକାରରେ ପୃଥିବୀ ସହ ସମାନ, ଆମ ସୌରମଣ୍ଡଳର ଖୁବ୍ ନିକଟରେ ରହିଛି। ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି ଯେ ଏହି ଗ୍ରହରେ ଜୀବନ ସମ୍ଭବ ହୋଇପାରିବ। ଏହି ଗ୍ରହକୁ ବୈଜ୍ଞାନିକମାନେ ଗ୍ଲିସେ 12b ନାଁ ଦେଇଛନ୍ତି। ନାସାର ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ ଠାବ କରିଛି ଏକ ନୂତନ ଗ୍ରହ। ଏହି ଗ୍ରହର ନାଁ ରହିଛି ଗ୍ଲିସେ 12b। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଏକ୍ସଟ୍ରା ସୋଲାର ଗ୍ରହ କିମ୍ବା ଏକ୍ସଟ୍ରା ପ୍ଲାନେଟ୍ କୁହାଯାଏ। ଗ୍ଲିସେ 12b ଏକ ଛୋଟ ଓ ଥଣ୍ଡା ଲାଲ ତାରାର ପରିକ୍ରମା କରିଥାଏ। ଏହା ପୃଥିବୀଠାରୁ 40 ପ୍ରକାଶ ବର୍ଷ ଦୂରରେ ରହିଛି। ଗ୍ଲିସେ 12b ନିଜ ତାରାର ଖୁବ୍ ପାଖରେ ପରିକ୍ରମା କରେ। ଏହି ଗ୍ରହ 12.8 ଦିନରେ ନିଜ କକ୍ଷପଥରେ ପରିକ୍ରମା ଶେଷ କରିଥାଏ। ଲାଲ ତାରା ପୃଥିବୀର ସୂର୍ଯ୍ୟ ଆକାରର ପ୍ରାୟ ଏକ ଚତୁର୍ଥାଂଶ ରହିଛି, ଯାହାକି ଆମ ତାରା ତୁଳନାରେ ଖୁବ୍ ଥଣ୍ଡା। The Astrophysical Journal Letters and Monthly Notices of the Royal Astronomical Society ଦୁଇଟି ଅଧ୍ୟୟନକୁ ପ୍ରକାଶ କରିଛି। ଏହି ଅଧ୍ୟୟନ ଅନୁସାରେ ଏପର୍ଯ୍ୟନ୍ତ ରହିବା ଯୋଗ୍ୟ ଯେତେ ଗ୍ରହ ଖୋଜାଯାଇଛି, ତାହା ଭିତରୁ ଏହା ପୃଥିବୀର ଖୁବ୍ ପାଖରେ ରହିଛି। ଏହାର ଆକାର ଓ ବାୟୁମଣ୍ଡଳ ପୃଥିବୀ ଭଳି ରହିଛି। ବୈଜ୍ଞାନିକଙ୍କ ମତରେ ଏଠାରେ ଜୀବନ ସମ୍ଭବ। ତାପମାତ୍ରା ଯେତିକି ଅଛି, ତାର ପୃଷ୍ଠରେ ତରଳ ଅବସ୍ଥାରେ ପାଣି ରହିପାରିବ। ବୈଜ୍ଞାନିକଙ୍କ କହିବା ଅନୁସାରେ ଗ୍ଲିସେ 12bର ତାରା ସୂର୍ଯ୍ୟଠାରୁ ଖୁବ୍ ଛୋଟ। ତେଣୁ ଏହି ଗ୍ରହରେ ହାବିଟେବଲ୍ ଜୋନ୍ ଅର୍ଥାତ୍ ରହିବା ଯୋଗ୍ୟ କ୍ଷେତ୍ରରେ ଆସିଥାଏ। ଏହି ଗ୍ରହର ନିଜର ତାରାଠାରୁ ଯେଉଁ ଆଦର୍ଶ ଦୂରତ୍ୱ ଅଛି, ତାହା ଅନୁସାରେ ଏହାର ପୃଷ୍ଠରେ ପାଣି ରହିପାରେ। ଗ୍ଲିସେ 12bର ତାପମାତ୍ରା ପ୍ରାୟ 107 ଡିଗ୍ରୀ ଫାରେନାଇଟ୍ ବା 42 ଡିଗ୍ରୀ ସେଲସିୟସ୍ ଥିବାର ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।